ଆଜିର ସୃଷ୍ଟି ଓ ସ୍ରଷ୍ଟା କାର୍ଯ୍ୟକ୍ରମରେ ଲେଖକ ଫକୀର ଚରଣ ନାୟକଙ୍କ ଦ୍ୱାରା ଲିଖିତ ଏକ ମାର୍ମିକ ଏବଂ ହୃଦୟସ୍ପର୍ଶୀ ଗଳ୍ପ ଅକୁହା କଥା ଶୁଣିବା। ଏହାକୁ ପଢ଼ି ଶୁଣାଇଛନ୍ତି ସ୍ମୃତିଶିଖା ନାୟକ। ଗାଳ୍ପିକ ଫକୀର ଚରଣ ନାୟକ ଜଣେ ସୁଲେଖକ ଏବଂ ସ୍ୱନାମଧନ୍ୟ ଗାଳ୍ପିକ। ସେ ଜଣେ ଅଧ୍ୟାପକ ଭାବେ ସୁପରିଚିତ ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ତାଙ୍କର ବ୍ୟକ୍ତିତ୍ୱ ଅତି ଅମାୟିକ ଏବଂ ସର୍ବଲୋକପ୍ରିୟ। ସେ ଜଣେ ସର୍ବଜନାଦୃତ ଲେଖକ, ଯିଏକି ପଲ୍ଲୀ ଜୀବନଧର୍ମୀ ହେଉଛି ତାଙ୍କର ଅନୁଭୂତିର କାହାଣୀ। ତେବେ ସେଭଳି ଜଣେ ବିଖ୍ୟାତ ଗାଳ୍ପିକଙ୍କର ଗଳ୍ପ ଶୁଣିବା ଆମେ ଏହି କାର୍ଯ୍ୟକ୍ରମ।
ଅକୁହା କୋହ, ପ୍ରଥମ ଭାଗ। ସକାଳ 9ଟା ବାଜିସାରିଥିଲା। ମୁଁ ଚଞ୍ଚଳ ପଦକ୍ଷେପରେ ଚାଲି ଚାଲି ସର୍ଜରୀ ଡିପାର୍ଟମେଣ୍ଟର ଏକ ନିର୍ଦ୍ଦିଷ୍ଟ ବେଡ୍ ପାଖରେ ଉପସ୍ଥିତ ହେଲି। ବେଡ୍ ଉପରେ ଭାଇନାଙ୍କର ଝିଅ ଶୋଇ ରହିଥିଲେ। ଆକ୍ସିଡେଣ୍ଟ ହେତୁ ତାଙ୍କ ମୁଣ୍ଡ ଓ କାନ୍ଧରେ ଶକ୍ତ ଆଘାତ ଲାଗିଥିଲା। ସେ ମୋ ଷ୍ଟେଜରୁ ଧୀରେ ଧୀରେ ନିଜ ଅବସ୍ଥାକୁ ଫେରୁଥିଲେ। ହାତ ଗୋଡ଼ ମଧ୍ୟ ଛିଣ୍ଡି ଖଣ୍ଡିଆ ଖାବରା ହୋଇଯାଇଥିଲା। ସେତେବେଳକୁ 15 ଦିନ ବିତିଯାଇଥିଲା। ଆଇସିୟୁରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ଭାଇନା ଝିଅ ପାଖରେ ସବୁବେଳେ ରହୁଥିଲେ। ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ କ୍ରମଶଃ ଉନ୍ନତି ପରିଲକ୍ଷିତ ଦେଖାଯାଉଥିଲା। ଝିଅ ସମ୍ବନ୍ଧରେ ଟିକିନିଖି କଥା ମୋ ଆଗରେ ସେ ବର୍ଣ୍ଣନା କଲେ। ଝିଅ ବେଡ୍ ପାଖରେ ଆମେ ବସିରହି ତା'ର ଚିକିତ୍ସା ସମ୍ବନ୍ଧରେ ଆଲୋଚନା କଲୁ। ଭାଇନା କହିଲେ, ତୁମେ ଝିଅକୁ ଜଗିକି ବସିଥାଅ, ମୁଁ ଘଣ୍ଟାଏ ଭିତରେ ଆସୁଛି। ମୁଣ୍ଡ ହଲାଇ ମୁଁ ନିଜର ସମ୍ମତି ଜଣାଇଲି। ଭାଇନା ବାହାରକୁ ଚାଲିଗଲେ। ଝିଅର ବେଡ୍ ପାଖକୁ ଲାଗି ଅନ୍ୟ ଏକ ବେଡ୍ ଉପରେ 24-25 ବର୍ଷର ଜଣେ ଯୁବକ ମୁମୂର୍ଷୁ ଅବସ୍ଥାରେ ଶୋଇ ରହିଥିଲା। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ସବୁ ଅଙ୍ଗପ୍ରତ୍ୟଙ୍ଗ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା। ନାକରେ ଅକ୍ସିଜେନ୍ ଓ ହାତରେ ସାଲାଇନ୍ ଲାଗିଥିଲା। ବେଳେବେଳେ ଆଖି ଖୋଲି ସେ ଚାହୁଁଥିଲା। ପରକ୍ଷଣରେ ତା'ର ଚେତା ବୁଡ଼ିଯାଉଥିଲା। କାର୍ ଆକ୍ସିଡେଣ୍ଟରେ ସେ ଗୁରୁତର ଅବସ୍ଥାରେ ବେଡ୍‌ରେ ପଡ଼ିରହିଥିଲା। ବେଡ୍ ଉପରେ ଶୋଇ ରହି ସେ ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଥିଲା। ତାଙ୍କୁ ଦୁଇଜଣ ଆଟେଣ୍ଡାଣ୍ଟ ମଧ୍ୟ ଜଗି ରହିଥିଲେ। ତଳେ ସେମାନେ ସତରଞ୍ଜି ପାରି ତା' ଉପରେ ବସି ଗପସପ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ 24 ବର୍ଷର ଯୁବତୀ ଓ ଅନ୍ୟ ଜଣେ 28 ବର୍ଷର ଯୁବକ ଥିଲେ। ସେମାନଙ୍କର ଭାବଭଙ୍ଗୀ, କଥାବାର୍ତ୍ତା ଓ ଚାଲିଚଳନରୁ ଅନୁମାନ କଲି ବୋଧହୁଏ ସେମାନେ ସ୍ୱାମୀ ସ୍ତ୍ରୀ ହେବେ। ରୋଗୀଟି ସମ୍ଭବତଃ ସେମାନଙ୍କର କୌଣସି ସମ୍ପର୍କୀୟ ହୋଇଥାଇପାରେ। ରୋଗୀଟିର ଚେତା ଫେରିଲା ବେଳେ ସେ ବିକଳ ହୋଇ ସେମାନଙ୍କ ଆଡ଼କୁ ଚାହୁଁଥିଲା। ଯୁବକ ଜଣକ ଉଠିପଡ଼ି ତାଙ୍କ ମୁଣ୍ଡ ଉପରେ ଠିଆ ହୋଇ କହୁଥିଲେ, ସୁନୀଲ, ତୋତେ ବହୁତ କଷ୍ଟ ହେଉଛି ନା? ତୁ ବ୍ୟସ୍ତ ହ' ନାହିଁ। ଆଉ ଅଳ୍ପଦିନ ପରେ ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଯିବୁ। ତା'ପରେ ସେ ନର୍ସଙ୍କୁ ଡାକୁଥିଲା। ନର୍ସ ଆସି ରୋଗୀକୁ ପରୀକ୍ଷା କରି ଆବଶ୍ୟକ ହେଲେ ଡକ୍ଟରଙ୍କୁ ଡକାଉଥିଲେ। ରୋଗୀଟି କରୁଣ ଦୃଷ୍ଟିରେ ଯେତେବେଳେ ଯୁବତୀ ଆଡ଼େ ଚାହୁଁଥିଲା, ତା' ଆଖିରୁ ଲୁହ ଝରିପଡ଼ୁଥିଲା। ଯୁବତୀ ସେଥିପ୍ରତି ଭ୍ରୂକ୍ଷେପ ନ କରି ପାଖରେ ବସିଥିବା ଯୁବକ ସହିତ ଖୁସିରେ ଗପସପରେ ମାତିଥିଲେ। କିଛି ସମୟ ପରେ ଯୁବକ ଉଠିପଡ଼ି ବାହାରକୁ ଯିବାକୁ ପ୍ରସ୍ତୁତ ହେଲେ। ଯୁବତୀ ତାଙ୍କ ଉଦ୍ଦେଶ୍ୟରେ ଆସି କହିଲା, ଆଜି ମୋ ପାଇଁ ଚିକେନ୍ ଫ୍ରାଏ ଓ ତନ୍ଦୁରୀ ଆଣିଦେବ ଆନନ୍ଦ। ମେଡିକାଲରେ ରହିବା ଦିନରୁ ମୁଁ ଖାଇବା ପିଇବା କମିଗଲାଣି। ଆନନ୍ଦ ହସି ହସି କହିଲେ, ବୁଝିଲ ରେବତୀ, ତୁମ ଆଜ୍ଞାକୁ ଟାଳିବାର ଶକ୍ତି ମୋର ବା କାହିଁ? ରେବତୀ କହିଲା, ତୁମେ ହୋଟେଲରୁ ଖାଇକରି ଆସିବନି, ଏଠାରେ ସାଙ୍ଗ ହୋଇ ଆମେ ଏକାଠି ବସିକି ଖାଇବା। ଆନନ୍ଦ ନିଜର ସମ୍ମତି ଜଣାଇ ବାହାରକୁ ଖାଦ୍ୟ ଆଣିବାକୁ ଚାଲିଗଲା। ମୁଁ ହାତବନ୍ଧା ଘଣ୍ଟାକୁ ଚାହିଁଲି। ଅପରାହ୍ନ 1ଟା ବାଜି ସାରିଥିଲା। ସେତିକିବେଳେ ସୁନୀଲର ଯନ୍ତ୍ରଣା ଜର୍ଜରିତ କ୍ଷୀଣ କଣ୍ଠସ୍ୱର ଶୁଭିଲା। ରେବତୀ କିନ୍ତୁ ବସିବା ସ୍ଥଳରୁ ଉଠିଲା ନାହିଁ। ସେ ବିରକ୍ତି ପ୍ରକାଶ କରି କହିଲା, ମରିଯାଆନ୍ତା ଭଲା, ଏଇ ଯନ୍ତ୍ରଣାରୁ ତୁମେ ଓ ମୁଁ ଉଭୟ ରକ୍ଷା ପାଇଯାଆନ୍ତେ। ତୁମ ପାଇଁ ମୁଁ ମାସେ ହେଲା ଡାକ୍ତରଖାନାରେ ପଡ଼ିରହି ଦଣ୍ଡ ଭୋଗୁଛି। ତୁମେ ତ ଆଉ ଭଲ ହେବ ନାହିଁ। ଅକାରଣେ ନିଜେ କଷ୍ଟ ପାଉଛ, ମୋତେ ମଧ୍ୟ କଷ୍ଟ ଦେଉଛ। ଏପରି ନିଷ୍ଠୁର କଥା ଶୁଣି ତାଙ୍କ ମୁହଁରୁ ମୁଁ ସହିପାରିଲି ନାହିଁ। ଯୁବତୀଙ୍କୁ ଲକ୍ଷ୍ୟ କରି କହିଲି, ଭଉଣୀ, କ'ଣ କହି ଚାଲିଛ? ରୋଗୀର ମାନସିକ ଓ ଶାରୀରିକ ଯନ୍ତ୍ରଣା ବଢ଼ି ଚାଲିଛି। ତାଙ୍କୁ ବର୍ତ୍ତମାନ ଆଶ୍ୱାସନା ଦେବା ଆବଶ୍ୟକ। ମିଠା ମିଠା କଥା କହିବା ଦରକାର। ତୁମେ ତାଙ୍କର ଆଟେଣ୍ଡାଣ୍ଟ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଯତ୍ନ ନେବା ଆବଶ୍ୟକ। ତାଙ୍କର ମନୋବଳ ବଢ଼ାଇଦେବା ଦରକାର। କିନ୍ତୁ ଏପରି ରୁକ୍ଷ କଥା କହି ରୋଗୀର ମାନସିକ ସ୍ଥିତିକୁ ଭାଙ୍ଗି ଦେଉଛ କାହିଁକି? ରେବତୀ ମୋ କଥା ଶୁଣି ମୁହଁ ମୋଡ଼ିଦେଲା। ସେ ସେଠାରୁ ଉଠିପଡ଼ି ବାରଣ୍ଡାକୁ ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ସେଇଆଡ଼େ ଚାହିଁ ରହିଲି। ତା'ପରେ ସୁନୀଲଙ୍କ ବେଡ୍ ପାଖକୁ ଆସି ତାଙ୍କ ହାତ ଆଉଁସିଦେଲି। ତାଙ୍କୁ ସେ ମୋତେ ଆଖି ଖୋଲି ଚାହିଁଲେ। ମୋ ପରି ଜଣେ ଅପରିଚିତ ଲୋକଙ୍କୁ ଦେଖି ସେ ବିସ୍ମିତ ହୋଇଉଠୁଥିଲେ।
ଏହି ସମୟରେ ଆନନ୍ଦ ଖାଦ୍ୟପଦାର୍ଥ ଧରି ପହଞ୍ଚିଲା। ରେବତୀ ତା' ପଛେ ପଛେ ଆସି ବିରକ୍ତଭରା ସ୍ୱରରେ କହିଲା, ଏତେବେଳ ଯାଏଁ କ'ଣ କରୁଥିଲ? ତୁମେ ଭଲକରି ଜାଣ ମୁଁ ଭୋକ ସମ୍ଭାଳି ପାରେନାହିଁ। ଶୀଘ୍ର ବଢ଼ାବଢ଼ି କର। ଆଣିଥିବା ଖାଦ୍ୟକୁ ଆନନ୍ଦ ଦୁଇଟି ପ୍ଲାଷ୍ଟିକ୍ ପ୍ଲେଟରେ ବାଢ଼ିଲେ। ସେ ରେବତୀଙ୍କୁ କହିଲା, ମୋ ଉପରେ ରାଗ କର ନାହିଁ। ଆଜି ମୁଁ ତୁମକୁ ମୋ ନିଜ ହାତରେ ଖୁଆଇଦେବି। ସେ ରେବତୀଙ୍କୁ ଖୁଆଇବାରେ ଲାଗିଲା। ୱାର୍ଡ଼ରେ ଥିବା ଲୋକମାନେ ସେମାନଙ୍କୁ ଚାହିଁ ଫୁସ୍ଫାସ୍ ହେଉଥିଲେ। ରେବତୀ ଏସବୁ ଲକ୍ଷ୍ୟ କରି ଆନନ୍ଦଙ୍କୁ କହିଲା, ଥାଉ ଆନନ୍ଦ, ମୁଁ ନିଜେ ଖାଉଛି, ତୁମେ ମଧ୍ୟ ମୋ ସହିତ ବସି ଖାଇଦିଅ। ସ୍ୱାମୀ ସ୍ତ୍ରୀଙ୍କର ଏପରି ଖୁଲମଖୁଲ୍ଲା ପ୍ରେମ ଦେଖି ମନେ ମନେ ମୁଁ ରାଗିଗଲି। ଆରେ, ତୁମ ଭିତରେ ଯଦି ଏତେ ଭଲପାଇବା ଅଛି, ତାହେଲେ ଘରକୁ ଯାଇ ଲୋକମାନଙ୍କ ଅନ୍ତରାଳରେ କର। ଏଠି ଲୋକଙ୍କ ସମ୍ମୁଖରେ ଦେଖାଇବା ଦରକାର କ'ଣ? ତୁମେମାନେ ଜଣେ ରୋଗୀର ସେବା କରିବାକୁ ଆସିଛ। ଛି ଛି, ମଣିଷ ଏତେ ତଳକୁ ଖସିଯାଇ ପାରନ୍ତି? କାଳପାତ୍ର ସବୁ ଭୁଲିଯାଉଛ। ଏହି ସମୟରେ ବୟସ୍କ ସ୍ତ୍ରୀ ଲୋକ ଜଣେ ସୁନୀଲଙ୍କ ପାଖରେ ଆସି ପହଞ୍ଚିଲେ। ହାତରେ ଗୋଟାଏ ଟିଫିନ୍ କ୍ୟାରିୟର ଓ ଗୋଟାଏ ଛୋଟ ପ୍ଲାଷ୍ଟିକ୍ ବୋତଲ ଭିତରେ କିଛି ଫଳରସ ଆଣିଥିଲେ। ତାକୁ ଦେଖି ରେବତୀ ଚିଡ଼ିଯାଇ କହିଲା, ପ୍ରତିମା, ତୁ ଏତେବେଳ ଯାଏ ଥିଲୁ କୋଉଠି? ହଲି ହଲି ଆସୁଛୁ। ପ୍ରତିମା ଉତ୍ତର ଦେଲା, 4ଟା ତ ବାଜିନାହିଁ। ଘର କାମ ସାରି ମୁଁ ପୁଣି ଆସିବି ତ। ରେବତୀ ଆନନ୍ଦର ହାତ ଧରି କହିଲା, ଚାଲ ଆନନ୍ଦ, କାଲି ପୁଣି ଆମକୁ ଆସିବାକୁ ପଡ଼ିବ। ସେମାନେ ପରସ୍ପର ହାତ ଧରାଧରି ହୋଇ ହସ୍ପିଟାଲରୁ ବାହାରି ଚାଲିଗଲେ। ପ୍ରତିମା ନର୍ସକୁ ଡାକିଲା। ପାଇପ୍ ସାହାଯ୍ୟରେ ନର୍ସ ସୁନୀଲଙ୍କୁ ଫଳରସ ପିଆଇଲା। କିଛି କ୍ଷଣ ପରେ ସେ ବାନ୍ତି କରିଦେଲେ। ପ୍ରତିମାଙ୍କୁ ଲକ୍ଷ୍ୟ କରି ନର୍ସ କହିଲା, ବର୍ତ୍ତମାନ ଆଉ ଫଳରସ ପିଆଇବ ନାହିଁ। କିଛି ସମୟ ପରେ ପୁନର୍ବାର ଚେଷ୍ଟା କରିବା। ଏହି ସମୟରେ ଭାଇନା ଆସି ପହଞ୍ଚିଲେ। ମୋର ଏକ ଜରୁରୀ ଫୋନ୍ କଲ୍ ମଧ୍ୟ ଆସିଲା। ମୁଁ କହିଲି, ଭାଇନା, ମୁଁ ଆଜି ଯାଉଛି, କାଲି ସକାଳେ ଆସିବି। ମୁଁ ବର୍ତ୍ତମାନ କଟକରେ କିଛି ଦିନ ରହିବି। ପ୍ରତିଦିନ ଝିଅକୁ ଆସି ଦେଖିଯାଉଥିବି। ଭାଇନା ମୁଣ୍ଡ ହଲାଇ ନିଜର ସମ୍ମତି ଜଣାଇଲେ। ମୁଁ ହସ୍ପିଟାଲରୁ ବାହାରି ବସ୍ ଆଡ଼େ ଚାଲିଲି। କେଜାଣି କାହିଁକି ସୁନୀଲ ପ୍ରତି ମୋର ଅନ୍ତରରେ ମମତା ଜାଗି ଉଠୁଥିଲା। ତା' ପ୍ରତି ଆନନ୍ଦ ଓ ରେବତୀର ବ୍ୟବହାର ମୋତେ ମର୍ମାହତ କରୁଥିଲା। ମୁଁ କହିବା ଅନୁସାରେ ପରଦିନ ସକାଳ 10ଟା ବେଳେ ଆସି ଡାକ୍ତରଖାନାରେ ପହଞ୍ଚିଲି। ଭାଇନା ମୋତେ ଝିଅ ବିଷୟରେ ଭଲ ଖବର ଦେଇ କହିଲେ, ଡାକ୍ତରଙ୍କ କଥା ଅନୁସାରେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଆଡ଼କୁ ଗତି କରୁଛି। ସେ ଆରୋଗ୍ୟ ଲାଭ କରିବ ବୋଲି ଡାକ୍ତରମାନେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେଥିପାଇଁ ଟିକିଏ ସମୟ ଲାଗିବ। ଝିଅ କଥା ଶୁଣି ମୁଁ ବହୁତ ଖୁସି ହେଲି। ଭାଇନାଙ୍କୁ କହିଲି, ଆପଣ ବସାକୁ ଯାଆନ୍ତୁ, ମୁଁ ଝିଅ ପାଖରେ ରହୁଛି। ଆପଣ ସବୁ କାମ ସାରି ଟିକିଏ ବିଶ୍ରାମ ନେଇ ଆସିବେ। ମୋର ଆଜି କିଛି କାମ ନାହିଁ। ଭାଇନା ମୋତେ ଧନ୍ୟବାଦ ଦେଇ ବସ୍ ଆଡ଼େ ଚାଲିଲେ। ମୁଁ ସୁନୀଲ ଆଡ଼େ ଚାହିଁଲି। ସେ ମଝିରେ ମଝିରେ ହଲଚଲ ହେଉଥିଲା। କ୍ଷୀଣ କଣ୍ଠରେ ଚିତ୍କାର ମଧ୍ୟ କରୁଥିଲା। ପ୍ରତିମା ତା' ପାଖରେ ଜଗି ବସି ତା'ର ସେବା କରୁଥିଲା। ସୁନୀଲ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି ମୁଁ ପ୍ରତିମାଙ୍କୁ ପଚାରିଲି, ଏ ତୁମର କ'ଣ ହେବେ? ସେ କାନ୍ଦ କାନ୍ଦ ହୋଇ କହିଲା, ମୋ ମାଲିକାଣୀଙ୍କ ପୁଅ ସେ। ମୁଁ ତାଙ୍କ ଘରର ଚାକରାଣୀ। କାର୍ ଧକ୍କାରେ ଆଜି ତା'ର ଏପରି ଅବସ୍ଥା ହୋଇଛି। ଭଗବାନଙ୍କ ଦୟାରୁ ସେ ଶୀଘ୍ର ଭଲ ହୋଇଯାଉ। ପ୍ରତିମାକୁ ଆଉ ମୁଁ କିଛି ପଚାରିବାକୁ ଚାହୁଁଥିଲି। ସେହି ମୁହୂର୍ତ୍ତରେ ରେବତୀ ଆସି ପହଞ୍ଚିଲା। ପ୍ରତିମା ଚୁପ୍ ହୋଇଗଲା। ନିଜ ଜିନିଷ ଧରି ସେ ଘରକୁ ଯିବାକୁ ବାହାରି ପଡ଼ିଲା ବେଳେ ରେବତୀ ରୁକ୍ଷ କଣ୍ଠରେ କହିଲା, ଡେରି ନ କରି ଶୀଘ୍ର ଆସିବୁ। ପାଖ ବେଡ୍‌ରେ ଥିବା ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନେ ରେବତୀଙ୍କୁ କିପରି ସନ୍ଦେହ ଚକ୍ଷୁରେ ହିଁ ଦେଖୁଥିଲେ। ଏହି ସମୟରେ ଡକ୍ଟର ୱାର୍ଡ଼ ଭିତରକୁ ପ୍ରବେଶ କଲେ। ଭାଇନାଙ୍କ ଝିଅକୁ ପରୀକ୍ଷା କରି ଔଷଧ ଲେଖିଲେ। ଖୁସି ହୋଇ ମୋତେ କହିଲେ, ବିପଦ କ୍ରମଶଃ ଟଳିଯାଉଛି, ସେ ଭଲ ଅଛନ୍ତି। ତା'ପରେ ସେ ସୁନୀଲଙ୍କୁ ଦେଖିବାକୁ ଆରମ୍ଭ କଲେ। ସୁନୀଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା। ସେପରି କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା। ସେ ରେବତୀଙ୍କୁ ସତର୍କ କରାଇ କହିଲେ, ରୋଗୀ ନିକଟରେ ଆପଣ ସବୁବେଳେ ଉପସ୍ଥିତ ରୁହନ୍ତୁ। ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସାମାନ୍ୟ କିଛି ଅସୁବିଧା ହେଲେ ଆମକୁ ଆପଣ ତୁରନ୍ତ ଖବର ଦେବେ। ଆବଶ୍ୟକୀୟ ଔଷଧ ଲେଖିଦେଇ ସେ ୱାର୍ଡ଼ ବାହାରକୁ ଚାଲିଗଲେ। ମୁଁ ଡକ୍ଟରଙ୍କ ପଛେ ପଛେ ବାହାରକୁ ଆସି କହିଲି, ସାର୍, ସୁନୀଲର ଅବସ୍ଥା କିପରି ଅଛି? ବଞ୍ଚିବାର ଆଶା ଆମେ ରଖିପାରିବା କି? ଡକ୍ଟର ଦୁଃଖିତ ସ୍ୱରରେ କହିଲେ, ତାଙ୍କୁ ଭଲ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ ଚଳାଇଛୁ। ମୁଣ୍ଡ ଭିତରୁ ରକ୍ତସ୍ରାବ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଦେହ ଭିତରେ ଥିବା କେତେକ ଅଙ୍ଗ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କୁ ଜୀବିତ ରଖିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ତେଣିକି ଭଗବାନଙ୍କ ଇଚ୍ଛା। ମୁଁ ଭଲ ଭାବେ ଡାକ୍ତରଙ୍କ କଥା ବୁଝିଗଲି। ସେ ପରୋକ୍ଷ ଭାବେ କହିଲେ, ସୁନୀଲଙ୍କର ବଞ୍ଚିବାର ଆଶା କ୍ଷୀଣ। ମୁଁ ୱାର୍ଡ଼କୁ ଫେରିଆସିଲି। ସୁନୀଲ ଆଡ଼େ ପାଖ ଦେଇ ମାତ୍ର ମୋ ମନରେ ବିଷାଦ ଭରିଗଲା। ରେବତୀ ଆନନ୍ଦ ସହିତ ଫୋନରେ କଥାବାର୍ତ୍ତା ହେଉଥିଲା। ଶୀଘ୍ର ଆସିବା ପାଇଁ ସେ ଆନନ୍ଦଙ୍କୁ ନିର୍ଦ୍ଦେଶ ଦେଉଥିଲା। ସେପଟୁ କ'ଣ ଉତ୍ତର ଆସିଲା କେଜାଣି, ରେବତୀ ରାଗରେ ନିଆଁ ହୋଇଗଲା। ସେ ଆନନ୍ଦଙ୍କୁ ଗାଳିଦେଇ ଫୋନ୍ ଡିସ୍କନେକ୍ଟ କରିଦେଲା।
ମୋତେ ଅନୁରୋଧ କରି କହିଲା, ଆପଣ ମୋ ପାଇଁ ଟିକିଏ କଷ୍ଟ କରିପାରିବେ କି? ମୁଁ ନମ୍ର ସ୍ୱରରେ କହିଲି, ନିଶ୍ଚୟ ପାରିବି। ସେ କହିଲା, ମୋର ବାହାରେ ଟିକିଏ ଅର୍ଜେଣ୍ଟ କାମ ଅଛି। ମୁଁ 10 ମିନିଟ୍ ଭିତରେ ଫେରିଆସିବି। ସେହି ସମୟରେ ଆପଣ ଟିକେ ସୁନୀଲଙ୍କ ଉପରେ ନଜର ରଖିଥିବେ। ମୁଁ ନମ୍ର ସ୍ୱରରେ କହିଲି, ନିଶ୍ଚୟ ପାରିବି। ସେ କହିଲା, ମୋର ବାହାରେ ଟିକିଏ ଅର୍ଜେଣ୍ଟ କାମ ଅଛି। ମୁଁ 10 ମିନିଟ୍ ଭିତରେ ଫେରିଆସିବି। ସେହି ସମୟରେ ଆପଣ ଟିକେ ସୁନୀଲ ଉପରେ ନଜର ରଖିଥିବେ। ମୁଁ ମୁଣ୍ଡ ହଲାଇ ସମ୍ମତି ଜଣାଇଲି। ରେବତୀ ପଦାକୁ ଚାଲିଗଲା। ପ୍ରତିମା ଆସି ନ ଥିଲା। ମୋ ମନ ଭିତରେ ବାରମ୍ବାର କେତୋଟି ପ୍ରଶ୍ନ ଉଙ୍କି ମାରୁଥିଲା। ସୁନୀଲ ସହିତ ରେବତୀର କି ସମ୍ପର୍କ ଅଛି? ରେବତୀ ଓ ଆନନ୍ଦ ସ୍ୱାମୀ ସ୍ତ୍ରୀ କିମ୍ବା ନୁହେଁ? ଭାଇନା ଆସି ମୋ ନିକଟରେ ଠିଆ ହେଲେ। ତାଙ୍କୁ ଚାହିଁ ମୁଁ ଧୀର ସ୍ୱରରେ ପଚାରିଲି, ଆଚ୍ଛା କହିଲ ଭାଇନା, ସୁନୀଲର ଆଟେଣ୍ଡାଣ୍ଟ ଭାବେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇଜଣ ଆସୁଛନ୍ତି, ସୁନୀଲ ସହିତ ସେମାନଙ୍କର ସମ୍ପର୍କ କ'ଣ? ଭାଇନା ମଧୁର ସ୍ୱରରେ ହସି ହସି କହିଲେ, ତୁମର ହଠାତ୍ ଏକଥା ଜାଣିବାର ଝୁଙ୍କ ଉଠିଲା କାହିଁକି? ସୁନୀଲ ସେମାନଙ୍କର କୌଣସି ସମ୍ପର୍କୀୟ ହୋଇପାରିଥାନ୍ତି। କିନ୍ତୁ ଭାଇନା, ଗୋଟେ କଥା ଆପଣ ଲକ୍ଷ୍ୟ କରିପାରିଛନ୍ତି କି? ରେବତୀ କାହିଁକି ସୁନୀଲଙ୍କ ପ୍ରତି ଏହି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିଚାଲିଛି? ରୋଗୀ ପ୍ରତି ତା' ମନରେ ତିଳେ ହେଲେ ଦୟାଭାବ ଦେଖିବାକୁ ମିଳୁନାହିଁ। ଯଦି ସେବା କରିବାର ମନୋବୃତ୍ତି ନାହିଁ, ତେବେ ସେମାନେ ରୋଗୀ ନିକଟକୁ ଆସୁଛନ୍ତି କାହିଁକି? ଭାଇନା ସହଜ କଣ୍ଠରେ ଉତ୍ତର ଦେଲେ, ହୁଏତ ରେବତୀ ପ୍ରତି ସୁନୀଲ କୌଣସି ଅକ୍ଷମଣୀୟ ବ୍ୟବହାର କରିଥିବେ। ତେଣୁ ସୁନୀଲ ପ୍ରତି ସେ ସଦୟ ହୋଇପାରୁନାହିଁ। ଭାଇନାଙ୍କର ଉତ୍ତର ମଧ୍ୟ ମୋତେ ସନ୍ତୁଷ୍ଟ କରିପାରିଲା ନାହିଁ। ମୋତେ ଲାଗିଲା ଏଇ ଘଟଣାର ଅନ୍ତରାଳେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି। କାହାଠାରୁ ପ୍ରକୃତ ତଥ୍ୟ ମିଳିବ? ହଠାତ୍ ମୋ ପ୍ରଶ୍ନର ଉତ୍ତର ମୁଁ ନିଜେ ପାଇଗଲି। ମନେ ମନେ ଭାବିଲି, ପ୍ରତିମା ଦ୍ୱାରା ହିଁ ଏହି ରହସ୍ୟର ଉନ୍ମୋଚନ ହୋଇପାରିବ। ସମସ୍ତଙ୍କ ସାମ୍ନାରେ ତାକୁ ପଚାରି ହେବ ନାହିଁ। ନିରୋଳା ମୁହୂର୍ତ୍ତରେ ତାକୁ ପଚରାଯାଇପାରିବ। ଭାଇନା ମୋତେ ଲକ୍ଷ୍ୟ କରି କହିଲେ, କ'ଣ ସବୁ ଚିନ୍ତା କରୁଛ? ମୋ ଉତ୍ତର ବୋଧହୁଏ ତୁମକୁ ସନ୍ତୁଷ୍ଟ କରିପାରିଲା ନାହିଁ। ମୁଁ ହସି ହସି କହିଲି, ଆପଣ ଠିକ୍ ଅନୁମାନ କରିଛନ୍ତି। ଛାଡ଼ନ୍ତୁ ସେ କଥା। ଆମର ସେଥିରେ ବେଶୀ ମୁଣ୍ଡ ପୂରାଇବା ଦରକାର ନାହିଁ। ଭାଇନାଙ୍କଠାରୁ ଅନୁମତି ନେଇ ମୁଁ ଡାକ୍ତରଖାନା ବାହାରକୁ ଆସିଲି। ମନେ ମନେ ଠିକ୍ କଲି, କାଲି ହସ୍ପିଟାଲ ଭିତରକୁ ଆସିବି ନାହିଁ। ପ୍ରତିମା ଦିନ 10ଟା ବେଳେ ଘରକୁ ଫେରିଥାଏ। ମୁଖ୍ୟ ଫାଟକ ପାଖରେ ଠିଆ ହୋଇ ତା'ର ପ୍ରତୀକ୍ଷା କରିବି। ସେହିଠାରେ ହିଁ ତା' ସହିତ କଥାବାର୍ତ୍ତା କରିବା ଉଚିତ ହେବ। ପରଦିନ ସକାଳ 9ଟାରୁ ଯାଇ ମୁଁ ଡାକ୍ତରଖାନାର ମୁଖ୍ୟ ଫାଟକ ନିକଟରେ ଠିଆ ହେଲି। ମୋତେ ପୂରା ଘଣ୍ଟାଏ କାଳ ଅପେକ୍ଷା କରିବାକୁ ପଡ଼ିଲା। ଠିକ୍ ଦିନ 10ଟା ବେଳେ ପ୍ରତିମା ଡାକ୍ତରଖାନାରୁ ବାହାରି ମୁଖ୍ୟ ଫାଟକ ଅତିକ୍ରମ କଲା। ମୁଁ ଡାକିଲି, ପ୍ରତିମା, ଟିକିଏ ଅପେକ୍ଷା କରିବ କି? ପ୍ରତିମା ମୋ ଆଡ଼େ ଚାହିଁ କହିଲା, ବାବୁ ନମସ୍କାର। ଆଜି ଆପଣ ଏଠି ଠିଆ ହୋଇଛନ୍ତି? ହସ୍ପିଟାଲ ଯିବେ ନାହିଁ କି? ମୁଁ ମୁଣ୍ଡ ହଲାଇ ମନାକରି କହିଲି, ଆଜି ତୁମ ପାଖରେ ମୋର କାମ ଅଛି। ହସ୍ପିଟାଲ ଯିବିନି। ପ୍ରତିମା ଠିଆ ହୋଇ କହିଲା, କୁହନ୍ତୁ ବାବୁ, ମୋ ପାଖରେ କି କାମ ଅଛି? ମୁଁ କହିଲି, ରେବତୀ, ଆନନ୍ଦ ଓ ସୁନୀଲ ବିଷୟରେ ମୁଁ ତୁମଠାରୁ କିଛି ଜାଣିବାକୁ ଚାହୁଁଛି। ପ୍ରତିମା ନମ୍ର ସ୍ୱରରେ କହିଲା, ରାସ୍ତାରେ ସବୁ କଥା ମୁଁ ଆପଣଙ୍କୁ କହିପାରିବି ନାହିଁ। ଆପଣ ମୋ ସାଙ୍ଗରେ ଘରକୁ ଆସିପାରିବେ କି? ଘରେ ମୁଁ ଆପଣଙ୍କୁ ସବୁ କଥା କହିପାରିବି। ଏପରି ଏକ ସୁଯୋଗ ହାତଛଡ଼ା କରିବାକୁ ମୁଁ ଚାହିଁଲି ନାହିଁ। ତା' କଥାରେ ରାଜି ହୋଇଗଲି। ଅଟୋରିକ୍ସା ଡାକି ପ୍ରତିମା ସାଙ୍ଗରେ ବାହାରି ପଡ଼ିଲି। ପ୍ରତିମା ବାଟ କଢ଼ାଇ ଅଟୋବାଲାକୁ ଏକ ଦୋମହଲା କୋଠାଘର ନିକଟକୁ ନେଇଗଲା। ସେ ଅଟୋ ଭଡ଼ା ଦେବାକୁ ଉଦ୍ୟତ ହେଲାବେଳେ ମୁଁ ତାକୁ ବାରଣ କରି ନିଜେ ଭଡ଼ା ଦେଇଦେଲି। ପ୍ରତିମା ଘରେ ପଡ଼ିଥିବା ତାଲା ଖୋଲିଲା। ମୋତେ କହିଲା, ଭିତରକୁ ଆସନ୍ତୁ ବାବୁ। ମୁଁ ଡ୍ରଇଂ ରୁମରେ ପ୍ରବେଶ କଲାପରେ ପ୍ରତିମା ମୋତେ ସୋଫା ଉପରେ ବସିବା ପାଇଁ ଅନୁରୋଧ କଲା। ମୁଁ ସୋଫା ଉପରେ ବସିପଡ଼ି ସାମ୍ନା କାନ୍ଥକୁ ଲକ୍ଷ୍ୟ କଲି। କାନ୍ଥରେ ଟଙ୍ଗାଯାଇଥିବା ଏକ ବଡ଼ ବନ୍ଧେଇ ଫଟୋ ଉପରେ ମୋର ଦୃଷ୍ଟି କେନ୍ଦ୍ରୀଭୂତ ହେଲା। ମୁଁ ଅସମ୍ଭବ ଭାବେ ଚମକି ଉଠିଲି। ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ତାହା ରେବତୀ ଓ ସୁନୀଲର ହସ୍ତଗଣ୍ଠି ପଡ଼ିଥିବା ବେଳର ଫଟୋ ଥିଲା। ଫଟୋ ତଳେ ବଡ଼ ଅକ୍ଷରରେ ଲେଖାହେଇଥିଲା, ସୁନୀଲ ୱେଡ୍ସ ରେବତୀ। ବାରମ୍ବାର ସେ ଫଟୋକୁ ମୁଁ ଦେଖିବାରେ ଲାଗିଲି। ପ୍ରତିମା ମୋ ମନକଥା ବୁଝିପାରି କହିଲା, ଆପଣ ଫଟୋରୁ ଯାହା ଦେଖୁଛନ୍ତି ବାବୁ, ସେସବୁ ନିରାଟ ସତ୍ୟ। ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନ କିଛିଟା ଉତ୍ତର ପାଇଗଲା ବୋଧହୁଏ। ମୁଁ କହିଲି, ଏସବୁ ଇନ୍ଦ୍ରଜାଲ ପରି ମୋତେ ଲାଗୁଛି। ତୁମଠାରୁ ସବୁ ଶୁଣିଲା ପରେ ପ୍ରକୃତ କଥା ମୁଁ ଜାଣିପାରିବି। ପ୍ରତିମା କହିଲା, ଆପଣ କିଛି ସମୟ ବସନ୍ତୁ ବାବୁ। 4ଟା ପୂର୍ବରୁ ଏଠାକୁ କେହି ଆସିବେ ନାହିଁ। ମୁଁ ଆପଣଙ୍କ ପାଇଁ ଚା' ତିଆରି କରିଆଣେ। ମୋ ଉତ୍ତରକୁ ଅପେକ୍ଷା ନ କରି ସେ ଭିତରକୁ ଚାଲିଗଲା। କିଛି ସମୟ ପରେ ଆସି ମୋତେ ଚା' ଦେଇ କହିଲା, ଆପଣ ବସି ଚା' ପିଉଥାନ୍ତୁ, ଇତିମଧ୍ୟରେ ମୁଁ କାମ ସାରିଦିଏ। ତା'ପରେ ଆପଣଙ୍କ ସହିତ କଥା ହେବି। ମୁଁ ଚା' ପିଇବା ଆରମ୍ଭ କଲି। ମୁଁ ଆଗରୁ ଯାହା ଅନୁମାନ କରୁଥିଲି, ପ୍ରକୃତରେ ସେସବୁ ସତ୍ୟ ନ ଥିଲା। ରେବତୀର ଆନନ୍ଦ ସ୍ତ୍ରୀ ନୁହଁ। ସେ ସୁନୀଲର ସ୍ତ୍ରୀ। ଏ କଥାର ରହସ୍ୟ ଆଜି ମୋ ସମ୍ମୁଖରେ ଉନ୍ମୋଚିତ ହୋଇଗଲା। ତେବେ ଆନନ୍ଦ କିଏ? ସ୍ୱାମୀ ମୃତ୍ୟୁଶଯ୍ୟାରେ ଶାୟିତ ଥିଲାବେଳେ ଜଣେ ସ୍ତ୍ରୀ ଅନ୍ୟ ଜଣେ ପୁରୁଷର ପତ୍ନୀ ରୂପେ ଅଭିନୟ କରିଚାଲିଛି। ଏସବୁ କଥା ମୋ ମୁଣ୍ଡରେ ବୁଢ଼ିଆଣୀ ଜାଲ ପରି ଛନ୍ଦି ହେବାକୁ ଲାଗିଲା। ଠିକ୍ ଏତିକିବେଳେ ପ୍ରତିମା ଡ୍ରଇଂରୁମରେ ପ୍ରବେଶ କଲା। ତଳେ ଚେକା ପକାଇ ବସିପଡ଼ି କହିଲା, ବାବୁ, ମୋଠାରୁ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ପ୍ରତିମା, ମୋ ପାଖରେ ସୋଫା ଉପରେ ଆସି ବସିପଡ଼। ଚଟାଣ ଉପରେ ବସିବାର କୌଣସି ଆବଶ୍ୟକତା ନାହିଁ। ସେ ବସିବା ପାଇଁ ଟିକେ ଇତସ୍ତତଃ ହେଲା। ମୁଁ କହିଲି, ସଙ୍କୋଚ କରିବାର କୌଣସି କାରଣ ନାହିଁ। ମୁଁ ତୁମର ଘରର ମାଲିକ ନୁହେଁ। ପ୍ରତିମା ମୋ କଥା ମାନି ସୋଫା ଉପରେ ଆସି ବସିଲା। ମୁଁ ତାକୁ କହିଲି, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ ସବୁ ଘଟଣା ଖୋଲିକରି କୁହ। ପ୍ରତିମା ଧୀର ସ୍ୱରରେ କହିଲା, ଆପଣ ଆଜି ଯେଉଁ ଘରେ ବସିଛନ୍ତି ତାହା ସୁନୀଲ ବାବୁଙ୍କ ଘର। ସୁନୀଲ ଜନ୍ମ ହେଲା ପରେ ବାପାଙ୍କୁ ହରାଇଥିଲା। ଦୁଃଖରେ ଭାଙ୍ଗି ନ ପଡ଼ି ସୁନୀଲର ମା ତାଙ୍କୁ ମଣିଷ କରିବାରେ ଲାଗିପଡ଼ିଲେ। ତାଙ୍କର ବାପଘର ଆମ ଗାଁରେ। ମୋର କେହି ନଥିଲେ। ଅନ୍ୟ ଘରେ କାମ କରି ମୁଁ ପେଟ ପୋଷୁଥିଲି। ମା ଥରେ ବାପଘରକୁ ଯାଇଥିଲେ। ମୋ ବିଷୟରେ ସବୁ କଥା ଶୁଣିସାରି ସେ ମୋତେ ଡକେଇ ପଠେଇଲେ। ମୋତେ କହିଲେ, ପ୍ରତିମା, ମୋ ସାଙ୍ଗରେ ଚାଲ, ମୋ ପାଖେ ରହିବୁ। ସୁନୀଲକୁ ମୁଁ ଏକୁଟିଆ ସମ୍ଭାଳି ପାରୁନି। ତୁ ଯେତେ ଟଙ୍କା ଚାହିଁବୁ ମୁଁ ଦେବାକୁ ପ୍ରସ୍ତୁତ ଅଛି। କ'ଣ କହୁଛୁ? ମୁଁ ତାଙ୍କ କଥାରେ ରାଜି ହୋଇଗଲି। ତାଙ୍କ ସହିତ ଏ ଘରକୁ ଆସିଲି। ଘରର ସବୁ କାମ ମୁଁ ସ୍ୱଇଚ୍ଛାରେ କଲି। ମାଆଙ୍କୁ ନିଜ କିଛି କରାଇଦେଲି ନାହିଁ କାମ। ସୁନୀଲର ଯତ୍ନ ମଧ୍ୟ ମୁଁ ନେଲି। ମା ମୋତେ ନିଜ ସାନ ଭଉଣୀ ପରି ଦେଖୁଥିଲେ। କୌଣସି କଥାରେ ସେ ମୋର ଊଣା କରୁନଥିଲେ। ମାସ ଶେଷରେ ମୋତେ ଟଙ୍କା ଯାଚିଲେ। ମୁଁ ଟଙ୍କା ନେବା ପାଇଁ ଅରାଜି ହୋଇ କହିଲି, ଆପଣ ପରା ମୋ ବଡ଼ ଭଉଣୀ। ଏ ଘର ମଧ୍ୟ ମୋ ଘର। ଆପଣଙ୍କଠାରୁ ମୁଁ ଟଙ୍କା ନେବି ନାହିଁ। ଟଙ୍କା ନେଇ ମୁଁ କ'ଣ କରିବି? ମା କିନ୍ତୁ ମୋ କଥାରେ କର୍ଣ୍ଣପାତ କଲେ ନାହିଁ। ସେ ମୋତେ ସାଙ୍ଗରେ ଧରି ବ୍ୟାଙ୍କକୁ ଗଲେ। ମୋ ନାଁରେ ଆକାଉଣ୍ଟ ଖୋଲି ପଇସା ଜମା କଲେ। ପ୍ରତି ମାସ ସେ ଏମିତି କରୁଥିଲେ। ସୁନୀଲ ଆସ୍ତେ ଆସ୍ତେ ବଡ଼ ହେବାରେ ଲାଗିଲା। ସେ ମୋତେ ମା ବୋଲି ଡାକିଲା। ସେ ଡାକ ଶୁଣି ମୋ ପେଟ ପୂରି ଯାଉଥିଲା। ମା ହସି ହସି କହିଲେ, ବୁଝିଲୁ ପ୍ରତିମା, ସୁନୀଲ ହେଉଛି ତୋ ପୁଅ। ତାକୁ କେବେହେଲେ ପର କରି ଦବୁ ନାହିଁ। ମୁଁ କେବଳ ନାମକୁ ମାତ୍ର ତାର ମା। ଏସବୁ କରିସାରି ପ୍ରତିମା ଭୋ ଭୋ ହୋଇ କାନ୍ଦି ଉଠିଲା। କୋହଭରା କଣ୍ଠରେ କହିଲା, ମୋ ପୁଅ ଆଜି ମୃତ୍ୟୁ ଶଯ୍ୟାରେ ଶାୟିତ। ଏସବୁ ଦେଖିବା ପାଇଁ ମୁଁ କାହିଁକି ବଞ୍ଚି ରହିଛି? ମୁଁ ତାଙ୍କୁ ସାନ୍ତ୍ୱନା ଦେଇ କହିଲି, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମେ ଧୈର୍ଯ୍ୟ ହରାଇଲେ ସୁନୀଲକୁ ସମ୍ଭାଳିବ କିପରି? ଏହି ସଙ୍କଟ ସମୟରେ ତୁମ ଆଖିରୁ ଲୋତକ ଝରିଲେ ତା'ର ପ୍ରଭାବ ସୁନୀଲ ଉପରେ ପଡ଼ିବ। ତୁମେ ତାହାର ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କର।